ଆଜି ପର୍ଯ୍ୟନ୍ତ ଆପଣ ମଣିଷମାନେ ଅନ୍ୟ ମଣିଷକୁ ସାହାଯ୍ୟ କରୁଥିବାର ତ ନିଶ୍ଚୟ ଦେଖିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓ ବିଲକୁଲ ଧମାକାଦାର ଏବଂ ଆପଣଙ୍କ ହୋସ୍ ଉଡ଼େଇ ଦେବ। କାରଣ ଆଜିର ଏହି ଭିଡ଼ିଓରେ ଆପଣ ଦେଖିବେ ଏମିତି କିଛି କ୍ଲିପ୍ସ ଯେଉଁଠି ପଶୁ ମଣିଷମାନଙ୍କର ଜୀବନ ବଞ୍ଚେଇଛନ୍ତି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓକୁ ଦେଖିସାରିଲା ପରେ ଆପଣଙ୍କ ଆଖିରୁ ଖୁସିରେ ଲୁହ ଆସିଯିବ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ଗୋଟିଏ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଲୋକ ଜଣକ ଏକ ଟ୍ରେଣ୍ଡ ଲାୟନ୍ ଏକ୍ସପର୍ଟ ଅଟେ, ଯିଏ ସବୁ ସିଂହ ଏବଂ ବାଘମାନଙ୍କ ସହିତ କଣ୍ଟାକ୍ଟରେ ଅଛି। ଏବଂ ଏମାନଙ୍କ ଭଲ ପାଇବା ଦେଖନ୍ତୁ। ଏହି ସବୁ ସିଂହ ଏହି ଲୋକ ସହିତ ଆନନ୍ଦରେ ସମୟ ବିତେଇଥାନ୍ତି, କିନ୍ତୁ ସେହି ଚିଡ଼ିଆଖାନାକୁ ଆସିଥିବା ଏକ ନୂଆ ଚିତାବାଘକୁ ଏହି ଲୋକ ଖାଦ୍ୟ ଭଳି ଲାଗିଲା। ସେ ଆକ୍ରମଣ କରିବାକୁ ଆସିଲା ମାତ୍ରେ ଲୋକର ପଛପଟେ ଥିବା ଏକ ବାଘ ତାକୁ ଘଉଡ଼େଇ ଦେଲା। ଏମିତି ଲାଗେ ଯେମିତି ସେହି ବାଘ ଚିତାବାଘକୁ କହିଲା ଯେ ସେ ଆମ ମାଲିକ ଏବଂ ଏମିତି ଭୁଲ ବିଲକୁଲ ବି କରନା। ଏବେ ଯେଉଁ ଘଟଣା ଆପଣ ଦେଖିବାକୁ ଯାଉଛନ୍ତି ତାକୁ ଦେଖିଲେ ଆପଣ ଟିକେ ହୋସ୍ ହରାଇ ପାରନ୍ତି। ବିଲକୁଲ ଠିକ୍ ଶୁଣିଲେ ଆପଣ। ଯେତେବେଳେ ଏହି ପିଲାଟି ରୋଡ଼ରେ ଛିଡ଼ା ହେଇଥିଲା ତ ଗୋଟିଏ ବୁଲା କୁକୁର ତାକୁ କାମୁଡ଼ିବା ପାଇଁ ମାଡ଼ି ଆସିଲା, କିନ୍ତୁ ଏହି ସମୟରେ ସେହି ପିଲାର ପୋଷା ବିଲେଇ ସ୍ପିଡ଼ରେ ଆସି କୁକୁର ଉପରକୁ ଆକ୍ରମଣ କରିଦେଲା। ସଙ୍ଗେ ସଙ୍ଗେ କୁକୁର ଡରି ସେଠାରୁ ପଳେଇଗଲା। ବିଲେଇର ସାହସ ଦେଖନ୍ତୁ, ସେ କୁକୁରର ପଛେ ପଛେ କିଛି ବାଟ ଗୋଡ଼େଇଗଲା। ଫ୍ରେଣ୍ଡସ୍, ଏହି ବିଲେଇର ସାହସିକତା ଏବଂ ନିଜ ମାଲିକଙ୍କ ପ୍ରତି ଥିବା ଭଲ ପାଇବା ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। କୁକୁରଠାରୁ ଅଧିକ ଲୟାଲ ତ କୌଣସି ପଶୁ ହେଇପାରିବନି। ଆମେ ମଝିରେ ମଝିରେ କୁକୁରମାନଙ୍କର ନିଜ ମାଲିକଙ୍କ ପ୍ରତି ଭଲ ପାଇବାର କାହାଣୀ ଶୁଣି ଆସିଛେ। ସିସିଟିଭିରେ ରେକର୍ଡ଼ ହେଇଥିବା ଏହି ଘଟଣାକୁ ଦେଖିଲା ପରେ ଆପଣ ମଧ୍ୟ ଏହି ଘଟଣାକୁ 100% ସତ ବୋଲି ମାନିବେ। ଗୋଟିଏ ଚୋର ବନ୍ଧୁକ ସହିତ ଚୋରି କରିବା ଉଦ୍ଦେଶ୍ୟରେ ଏହି ଦୋକାନରେ ପଶେ, କିନ୍ତୁ ଠିକ୍ ସେତିକି ବେଳେ ଦୋକାନରେ ଥିବା ପୋଷା କୁକୁର ନିଜ ମାଲିକକୁ ବଞ୍ଚାଇବା ପାଇଁ ଚୋର ଉପରେ ଆଟାକ୍ କରିଦିଏ ଏବଂ ଅଚାନକ କୁକୁର ଆକ୍ରମଣରେ ଚୋର ସେଠାରୁ ଖସିବାକୁ ବାଟ ପାଏ ନାହିଁ। ଏହାକୁ ହିଁ କୁହାଯାଏ ଟ୍ରୁ ଲୟାଲିଟି। ଆମେରିକାରେ ଥିବା ଏକ ଫେମସ୍ ଚିଡ଼ିଆଖାନାକୁ ବୁଲିବାକୁ ଆସିଥିବା ପରିବାରର ଏକ ଛୋଟ ପିଲା ଗରିଲା ରହୁଥିବା ଚାମ୍ବରରେ ପଡ଼ିଗଲା। ଏହାପରେ ସମସ୍ତେ ଡରରେ ଥରିବାକୁ ଲାଗିଲେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଗରିଲା ପିଲାଟିକୁ ଆଡ଼େ ସାଡ଼େ ଟାଣିବାକୁ ଲାଗିଲା। ଯେଉଁଠି ଲୋକମାନେ ଗରିଲାକୁ ଖରାପ ବୋଲି ଭାବୁଥିଲେ, ଅସଲରେ ଗରିଲା ପିଲାଟିକୁ ଉପରେ ଚିଲାଉଥିବା ଲୋକଙ୍କଠାରୁ ବଞ୍ଚେଇବାକୁ ଚାହୁଁଥିଲା। ଯେତେବେଳେ ପିଲାଟିକୁ ଉଦ୍ଧାର କରାଗଲା ତ ସେ ପୂରାପୂରି ସୁସ୍ଥ ଥିଲା। ପଶୁମାନଙ୍କଠାରୁ ଆମେ ବହୁତ କିଛି ଶିଖିପାରିବା। ଯେମିତି ଏହି ହାତୀକୁ ଦେଖନ୍ତୁ। ଏହି ହାତୀ କୌଣସି ଲୋକକୁ ପାଣିରେ ବୁଡ଼ି ଯାଉଥିବା ଦେଖି ତୁରନ୍ତ ଉଦ୍ଧାର କରିବା ପାଇଁ ଚାଲି ଆସିଲା। ହାତୀଟି ଲୋକଟିକୁ ଠେଲି ଠେଲି ଆରପଟ କୂଳରେ ଛାଡ଼ିଦେଲା। ପଶୁ ହେଲେ ବି ଏହି ଘଟଣାରୁ ଆମକୁ ଏହି ଶିକ୍ଷା ମିଳେ ଯେ ଅସୁବିଧାରେ ପଡ଼ିଥିବା ଲୋକର ସାହାଯ୍ୟଠାରୁ ଦୁନିଆରେ କିଛି ବଡ଼ କାମ ନାହିଁ। ଭିଡ଼ିଓର ଏହି ଶେଷ ଘଟଣା ବାକି ଘଟଣାଠାରୁ ପୂରାପୂରି ଅଲଗା। ଏଥିରେ ଆପଣ ଗୋଟିଏ ମାଆର ମମତା ଦେଖିବାକୁ ପାଇବେ। ଗୋଟିଏ ସାପ ମୌକା ଦେଖି ଏହି ଜାଗାରେ ପହଞ୍ଚିଗଲା। ସାପ ଏହି କୁକୁଡ଼ା ଛୁଆଗୁଡ଼ିକୁ ଖାଇବାକୁ ଆସିଥିଲା, କିନ୍ତୁ ସାପକୁ ଦେଖି ମା କୁକୁଡ଼ାଟି ନ ଡରି ସାପ ସହିତ ଲଢ଼ି ଲଢ଼ି ନିଜ ସବୁ ଛୁଆକୁ ଅନ୍ୟପଟକୁ ନେଇଗଲା, ଯାହାପରେ ସେମାନେ ସେଠାରୁ ବାହାରିଗଲେ। ନା କେବଳ କୁକୁଡ଼ା ନିଜେ ସାପଠାରୁ ବଞ୍ଚିଗଲା, ବରଂ ନିଜର ସବୁ ଛୁଆକୁ ମଧ୍ୟ ବଞ୍ଚେଇ ନେଲା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଥିଲା ଆପଣ ଏହି ଭିଡ଼ିଓକୁ ଦେଖି ଅନ୍ୟମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ, କାରଣ ଏମାନେ ତ ପଶୁ ଅଟନ୍ତି, କିନ୍ତୁ ଆମେମାନେ ମଣିଷ। ଏହି ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିବା 10,000 ଲାଇକ୍ସ ଏବଂ ମୋର ଆଶା ଏହି ସୁନ୍ଦର ଭିଡ଼ିଓରେ ଏହି ଟାର୍ଗେଟ୍ ବହୁତ ଜଲ୍ଦି ପୂରଣ ହେଇଯିବ। ଆପଣ କେଉଁ ଗୃହପାଳିତ ପଶୁପକ୍ଷୀ ନିଜ ଘରେ ରଖିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ଖେଳାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।